Sister V. Madhuri. Praise the Lord.
Praise the Lord ସମସ୍ତଙ୍କୁ।
Praise the Lord.
Praise the Lord, Madhuri.
Praise the Lord. Praise the Lord ସମସ୍ତଙ୍କୁ। ମୁଁ ସର୍ବପ୍ରଥମ ଧନ୍ୟବାଦ ଦେଉଛି ଆଉ ରାଉଳ ସାରଙ୍କୁ ଆଉ ମୀନା ଦିଦିଙ୍କୁ, ସମସ୍ତଙ୍କୁ ଆଉ ପ୍ରଭୁଙ୍କୁ ବି ଧନ୍ୟବାଦ ଦେଉଛି, ଏ ସୁନ୍ଦର ସୁଯୋଗ ମତେ ଦେଇଛନ୍ତି ଆଜି ମର୍ଣ୍ଣିଂରେ। ଆଉ ପ୍ରଭୁଙ୍କୁ ବହୁତ ଧନ୍ୟବାଦ।
Praise the Lord, Madhuri ଭଉଣୀ। Praise the Lord.
Praise the Lord, praise the Lord ଦିଦି। ଆଉ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ସକାଳ ସମୟରେ ପ୍ରଭୁଙ୍କ ଉପସ୍ଥିତିରେ ବସିବା କେତେ ଉତ୍ତମ। ପ୍ରଭୁ ଆମକୁ ଏ ଭାଗ୍ୟ ଦେଇଛନ୍ତି। ଆଉ ଟାଇମ ୱେଷ୍ଟ କରିବାନି, ବହୁତ ବାକ୍ୟ ପଢିବାର ଅଛି, ମୁଁ ପଢିଦେବି। ଆଉ ଟାଇମ ବି ହେଇଯାଇଛି, ଆମେ ବାକ୍ୟ ଆଡ଼କୁ ଯିବା। ମୁଁ ଭାବୁଥିଲି କଣ କହିବି, ଏବେ ତ ଗୁଡ ଫ୍ରାଇଡେ ହେଇଥିଲା, ରିସରେକ୍ସନ ଡେ ହେଇଥିଲା, ଆଉ କୋଉ ବିଷୟରେ କହି ବହୁତ ବାକ୍ୟ ତ ହେଇଛି, ଶୁଣିଛନ୍ତି ସମସ୍ତଙ୍କ ଚର୍ଚ୍ଚରେ, ଗ୍ରୁପରେ, ସବୁ ଜାଗାରେ ବାକ୍ୟ ହେଇଛି, ସପ୍ତବାଣୀ ବି ହେଇଛି, ବହୁତ ବାକ୍ୟ ଶୁଣା ଯାଇଛି। ହେଲେ ମୋ ମାଇଣ୍ଡରେ ପବିତ୍ର ଆତ୍ମା ଗୋଟେ ଥଟ୍ ଦେଇଛନ୍ତି, ଯୀଶୁ କ୍ରୁଶକୁ ଯିବା ପୂର୍ବରୁ ମୃତ୍ୟୁକୁ ଜୟ କରିକି ଉଠିଛନ୍ତି। ଆମ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିକି ଉଠିଛନ୍ତି, ମୃତ୍ୟୁଞ୍ଜୟ ପରମେଶ୍ୱର ହେଇଛନ୍ତି, ହେ ଜୀବିତ ପରମେଶ୍ୱର। ସେ ଏବେ ଜୀବିତ ଅଟନ୍ତି, ସେ ଉଠିଛନ୍ତି, ସେ ଜୀବିତ ଅଛନ୍ତି। ହେଲେ ସେ ମୃତ୍ୟୁକୁ ଜୟ କରିବା ପାଇଁ ପ୍ରଭୁ କଣ ଗୋଟେ ଆଦର୍ଶ ଜୀବନ କାଟିକି ଯାଇଛନ୍ତି ନା, ଏ ସ୍ୱର୍ଗ ଛାଡିକି ପୃଥିବୀକୁ ଆମ ପାଇଁ ଆସିଛନ୍ତି, ଆମକୁ ଗୋଟେ ଆଦର୍ଶ ଜୀବନ ଦେଖିକି ଯାଇଛନ୍ତି। ହେଲେ ମୃତ୍ୟୁକୁ ଜୟ କରିବା ପୂର୍ବରୁ ସେ ତାଙ୍କ ଜୀବନରେ ବି ଯୀଶୁଙ୍କର ଯାତ୍ରା, କ୍ରୁଶୀୟ ଯାତ୍ରା, କ୍ରୁଶକୁ ଯିବା ପୂର୍ବରୁ କେତେଟା ଘଟଣା ହେଇଛି, ସେ ଟାଇମରେ ଯୀଶୁ କେମିତି ରିଆକ୍ସନ କରିଛନ୍ତି, ଆକ୍ସନକୁ ରିଆକ୍ସନ କେମିତି କରିଛନ୍ତି, ଆଉ ତାଙ୍କ ମୃତ୍ୟୁକୁ ଜୟ କରିପାରିଲେ, ନହେଲେ ମୃତ୍ୟୁକୁ ଜୟ କରିପାରିନଥାନ୍ତେ। ସେ ବିଷୟକୁ ଆମେ ଏବେ ଦେଖିବା। ଆମେ ବି ମୃତ୍ୟୁ ପରି ପରିସ୍ଥିତି ଆମ ଜୀବନରେ ଆସିଲେ କେମିତି ଓଭରକମ୍ କରିବା, କେମିତି ତାକୁ ସମ୍ମୁଖୀନ କରିବା, ବିଜୟ ହେବା। ପ୍ରଭୁ ଏକ ଗୋଟେ ଆଦର୍ଶ ଦେଇକି ଯାଇଛନ୍ତି। ଆଉ ପ୍ଲସ୍ ଯୀଶୁଙ୍କର ଜୀବନ ଯୋସେଫଙ୍କ ଜୀବନ ସହିତ କେମିତି ରିଲେସନ ଅଛି, ଏ ଦିଟାକୁ ଟିକେ ଆମେ ଦେଖିବା। ମୁଁ ଗୋଟେ ବାକ୍ୟ ପଢିଛି, ପ୍ରକାଶିତ ବାକ୍ୟ 1:18। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳରେ କଞ୍ଚି ଅଛି। ପ୍ରଭୁ ଏ ବାକ୍ୟ ଦେଇକି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଫାର୍ଷ୍ଟ ଯୀଶୁ କ୍ରୁଶକୁ ଯିବା ପୂର୍ବ, ସେଇ କ୍ରୁଶକୁ ଯିବା ପୂର୍ବରୁ ଆମେ ସମସ୍ତେ କାଢିବା ମାଥ୍ୟୁ 26 ଅଧ୍ୟାୟ 26। ଯୀଶୁ କ୍ରୁଶକୁ ଯିବା ପୂର୍ବରୁ ତାଙ୍କର ଯାତ୍ରାରେ ଷ୍ଟାର୍ଟିଂ ଶିଷ୍ୟମାନଙ୍କ ସହିତ ଭୋଜନ କଲେ। 26ରେ, ମାଥ୍ୟୁ 26ରେ 26ରୁ 29 ପର୍ଯ୍ୟନ୍ତ ଅଛି। ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାଙ୍କୁ ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଭୋଜନ କର, ଏହା ମୋହର ଶରୀର। ଓ ପାନ ପାତ୍ର ନେଇକି ଧନ୍ୟବାଦ ଦେଲେ, ମୋହର ରକ୍ତ ତୁମେ ପାନ କର ସବୁ କହିଲେ। ତାପରେ ଯୀଶୁଙ୍କର ଆଉ ଗୋଟେ ବିଷୟ, ଏତେ ନମ୍ରତା ଦେଖେଇଛନ୍ତି, ଶିଷ୍ୟମାନଙ୍କ ପାଦ ଧୋଇଲେ। ତାପରେ ଫାର୍ଷ୍ଟ ବିଷୟ କଣ କରିଛନ୍ତି, 26ର 36 and 37, ଗେତ୍ସେମନି ଅନୁଭବ। ଗେତ୍ସେମନି ବଗିଚାରେ ତାଙ୍କେ ନିଜକୁ ପ୍ରିପାରେସନ କଲେ କ୍ରୁଶକୁ ଯିବା ପୂର୍ବରୁ। ମାଥ୍ୟୁ 26ର 36 37। ଏତେ ଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସେମନି ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ।
ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। କ୍ରୁଶକୁ ଯିବା ପୂର୍ବରୁ ତାଙ୍କେ ପ୍ରିପେୟାର ହେଲେ, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ, ଶୋକାକୁଳ କଲେ। ପ୍ରଭୁଙ୍କୁ କଣ ଆବଶ୍ୟକତା? ତାଙ୍କ ଜୀବନରେ କଣ ପାପ ଅଛି? ଜନ୍ମ ପାପ ନାହିଁ, କର୍ମ ପାପ ବି ନାହିଁ। ମାତ୍ର ମୃତ୍ୟୁକୁ ଯିବା ପୂର୍ବରୁ ଶୋକାକୁଳ ହେଲେ, ବ୍ୟଥିତ ହେଲେ, ପୁରା ନିଜକୁ ପୁରା ସମର୍ପଣ କଲେ ପ୍ରଭୁଙ୍କ ପାଖରେ, ସମ୍ପୂର୍ଣ୍ଣ ସରେଣ୍ଡର ହେଇଗଲେ। ପ୍ରାର୍ଥନାରେ ପ୍ରିପେୟାର ହେଲେ ମୃତ୍ୟୁ ପାଇଁ, ପ୍ରାର୍ଥନାରେ ପ୍ରିପାରେସନ କଲେ ଫାର୍ଷ୍ଟ। ଆଉ ସେକେଣ୍ଡ ପଏଣ୍ଟ 26ର 47 to 50 ପର୍ଯ୍ୟନ୍ତ ଅଛି। ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କ ଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ୍ଗ ଓ ଯଷ୍ଟି ଧରି ଆସିଲେ। ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ। ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହସ୍ତ ହାତ ପକାଇ ତାହାଙ୍କୁ ଧରିଲେ। ଏଠି ଦେଖନ୍ତୁ, ଇସ୍କାରିୟତ ଯିହୁଦା ଯୀଶୁଙ୍କ ସହିତ ରହିଛନ୍ତି। ଯୀଶୁ ତାଙ୍କୁ ବିଶ୍ୱାସ କରିକି ଟ୍ରେଜର ପୋଷ୍ଟ ବି ଦେଲେ। ଯୀଶୁଙ୍କ ସହିତ ରହିଛନ୍ତି, ଯୀଶୁଙ୍କୁ ବି ଆଶ୍ଚର୍ଯ୍ୟ କର୍ମ ସବୁ ଦେଖୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ଏବେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲା ସମୟରେ ଯୀଶୁଙ୍କର ରିଆକ୍ସନ କେମିତି? ହେ ବନ୍ଧୁ, 50 ପଦେ ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ଆମ ପାଖରେ ଥିବା ଲୋକ ଯଦି ଆମକୁ ଗୋଇଠି ମାରିବ, ଆମକୁ କ୍ଷତି କରିବା ପାଇଁ ଚେଷ୍ଟା କରିବ, ଆମ ବିରୁଦ୍ଧରେ ପ୍ଲାନ୍ କରୁଥିବ, ଆପଣଙ୍କୁ କେମିତି ଲାଗିବ? ତାକୁ ଦେଖିଲେ ଏକା, ତା ବିଷୟରେ ଭାବିଲେ ଏକା କେମିତି ଫିଲିଂ ଆସିବ? ମାତ୍ର ଯୀଶୁ ତାଙ୍କୁ କଣ କହୁଛନ୍ତି? ବହୁତ ଚୁମ୍ବନ କଲା, ଏତେ କପଟି ଦେଖେଇছে, ହେଲେ ବି କହୁଛନ୍ତି ହେ ବନ୍ଧୁ, ଘୃଣା ଭାବ କିଛି ନାହିଁ। ସେ ରିଆକ୍ସନ କେମିତି ଯୀଶୁଙ୍କର ଅଛି? ପ୍ରେମ କଲେ, ବନ୍ଧୁ, ଫ୍ରେଣ୍ଡ ବୋଲି କିଛି ବି ତାଙ୍କ ପ୍ରତି ତାଙ୍କ ମନରେ ବି କିଛି ରଖିନାହାନ୍ତି। କ୍ରୁଶକୁ ଯିବା ପୂର୍ବରୁ ଏ ଘଟଣା ହେଇଥିଲା। ପ୍ରଭୁ ଏ ଟେଷ୍ଟରେ ବି ପାସ୍ ହେଲେ। ଆମ ଜୀବନରେ ବି ଏମିତି ଟେଷ୍ଟ ବି, ଶତ୍ରୁକୁ ପ୍ରେମ କର ବୋଲି ଯୀଶୁଙ୍କର କହିଛନ୍ତି, ଶତ୍ରୁକୁ ପ୍ରେମ କର। ଆମ ଘର ଲୋକଙ୍କୁ ଏକ ପୁରା ହାର୍ଟଲି ପ୍ରେମ କରିପାରୁନି, ସ୍ୱାମୀ ସ୍ତ୍ରୀକୁ ଏତେ ପୁରା ପ୍ରେମ କରିପାରୁନି, ସ୍ତ୍ରୀ ସ୍ୱାମୀକୁ ପୁରା 100% ପ୍ରେମ କରିପାରୁନାହାନ୍ତି। ମନରେ ତାଙ୍କ ଯୋଉଟା ବି ଘୃଣା ବିଷୟ ନହେଲେ କଣ ଆମ ବିରୁଦ୍ଧରେ କଣ କଲେ ତା ବିଷୟ ରଖିକି ଭାବନ୍ତି। ମାତ୍ର ପ୍ରଭୁ ଯୀଶୁଙ୍କର ଶିଷ୍ୟ ପାଖରେ ରହିକି କରିଲା ସମୟରେ ଯୀଶୁ ତାଙ୍କୁ ପ୍ରେମ କଲେ, ହେ ବନ୍ଧୁ ବୋଲି କହିଲେ, ତାଙ୍କର ରିଆକ୍ସନ। ତାପରେ 51 ର ଦେଖିବା, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ଆସିକି କେବେ ସୈନିକମାନେ ହସ୍ତ ପକେଇକି ଯୀଶୁଙ୍କୁ ଧରିଲେ, ତାଙ୍କର ପାଖରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ଆସି କଣ ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କରିକି ମହାଯାଜକଙ୍କର ଦାସଙ୍କୁ ଆଘାତ କରି ତାହାର କାନ କାଟି ପକାଇଲେ। ହେଲେ ସେଥିରେ ଯୀଶୁ ତାଙ୍କୁ କଣ କହିଲେ? ତୁମ୍ଭ ଖଡ୍ଗ ପୁନର୍ବାର ସେ ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ୍ଗ ଧାରଣ କରନ୍ତି ସେ ସମସ୍ତେ ଖଡ୍ଗରେ ବିନଷ୍ଟ ହେବେ। ତୁମେ କଣ ଭାବୁଛ ମୁଁ କଣ ବିନତି କରିପାରିନାହିଁ? ସେ ଏହି କ୍ଷଣି ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇ ଦେବେ ନାହିଁ? ମୁଁ ପ୍ରାର୍ଥନା କଲେ ପ୍ରଭୁ କଣ ଦୂତଙ୍କୁ ପଠେଇକି ମତେ ରକ୍ଷା କରିପାରିବେ ନାହିଁ? ତୁମେ କଣ ଭାବୁଛ? ମାତ୍ର ଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ବାକ୍ୟ କି ପ୍ରକାର ସଫଳ ହେବ ଏମିତି ଲେଖା ହେଇଛି ମୋ ପାଇଁ।
ଏମିତି ହବ। ଆମ ଜୀବନ ପାଇଁ ବି ଗୋଟେ ଲେଖା ହେଇଛି। ଆମ ଜୀବନରେ କଣ କଣ ଘଟିବ ଗୋଟେ ଲେଖା ହେଇଛି, ସେମିତି ତ ଘଟିବ। ମାତ୍ର ସେ ଟାଇମରେ ଆମର ରିଆକ୍ସନ୍ସ କେମିତି ହଉଛି ତା ଉପରେ ସଫଳତା ଡିପେଣ୍ଡ ହବ। ରିଆକ୍ସନ୍ସ ଉପରେ ସଫଳତା ଡିପେଣ୍ଡ ହବ। ସମସ୍ତଙ୍କ ଜୀବନରେ ସେମିତି ଏମିତି ଘଟିବ। ରିଆକ୍ସନ ଉପରେ ଆମ ସଫଳତା ଡିପେଣ୍ଡ ହବ। ହେଲେ ଏଇଟା ତାପରେ ଆଉ ଗୋଟେ ବିଷୟ, ଥାର୍ଡ ପଏଣ୍ଟ, 26ର 59ରୁ 62। ଇତିମଧ୍ୟରେ ପ୍ରଧାନ ଯାଜକମାନେ ସମସ୍ତେ କଣ ମହାସଭା ଯୀଶୁଙ୍କୁ ବଦ୍ଧ କରିବା ନିମନ୍ତେ ତାଙ୍କେ ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଅନ୍ୱେଷଣ କରିବାକୁ ଲାଗିଲେ। ମିଥ୍ୟା ସାକ୍ଷ୍ୟ ଆଉ ଅନେକ ମିଥ୍ୟା ସାକ୍ଷ୍ୟ ବାହାରିଲେ ସୁଦ୍ଧା ସେମାନେ କିଛି ପାଇଲେ ନାହିଁ। କିନ୍ତୁ ଶେଷରେ ଦୁଇ ଜଣ ବାହାରି କହିଲେ, ଏହି ଲୋକଟା କହିଥିଲା, ମୁଁ ଈଶ୍ୱରଙ୍କ ମନ୍ଦିରକୁ ଭାଙ୍ଗି ତାହା 3 ଦିନ ମଧ୍ୟରେ ତୋଳି ଦେଇପାରେ। ମିଥ୍ୟା ସାକ୍ଷ୍ୟ କହିବାକୁ ଲାଗିଲେ, ଖୋଜିଲେ ମାତ୍ର ପାଇପାରିଲେ ନାହିଁ। ଲାଷ୍ଟ ଗୋଟେ ବିଷୟ କହିଲେ, ମନ୍ଦିରକୁ ଭାଙ୍ଗିକି 3 ଦିନରେ ଉଠେଇ ଦେବ ପାଇଁ। ମିଥ୍ୟା ସାକ୍ଷ୍ୟ କହିଲେ, ନିନ୍ଦା କଲେ। ମାତ୍ର ଯୀଶୁ ସେ ଟାଇମରେ କଣ କରିଛନ୍ତି? 62ରେ, ସେଥିରେ ମହାଯାଜକ ଉଠି ତାହାଙ୍କୁ କହିଲେ, ତୁମେ କିଛି ଉତ୍ତର ଦେଉନାହଁ? ତୁମ୍ଭ ବିରୁଦ୍ଧରେ ଏମାନେ ଏଇ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି ଏହା କଣ? କିନ୍ତୁ ଯୀଶୁ ମୌନ ହୋଇ ରହିଲେ, ଚୁପ୍ ହେଇକି ରହିଛନ୍ତି, ପୁରା ସାଇଲେଣ୍ଟ। ଆମ ବିରୁଦ୍ଧରେ କିଏ ନିନ୍ଦା କରିବ, ଆମ ବିରୁଦ୍ଧରେ କିଏ ମିଥ୍ୟା ସାକ୍ଷ୍ୟ କହିବ, ଆମେ ସାମ୍ନାରେ ନ କହିଲେ ବି ପଛରେ କେମିତି ଭାବିବୁ? ସାଇଲେଣ୍ଟ ହେଇକି ରହିପାରୁଛୁ। ମାତ୍ର ଯୀଶୁ ସାଇଲେଣ୍ଟ ହେଇକି ରହିଛନ୍ତି। ଯୀଶୁ ଆଗେଠୁ କହିଛନ୍ତି ଯୋହନ 16 ଅଧ୍ୟାୟ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମେ ବିରକ୍ତ ହେବାର ନାହିଁ, ନିରାଶ ହେବାର ନାହିଁ, ଝଗଡ଼ା କରିବାର ନାହିଁ, ନହେଲେ ନିଜକୁ ନିଜେ କଣ କଣ ଭାବିଦେବାର ବି ନାହିଁ। ସାହସ ଧରିକି ରହିବାର ଅଛି। ଏ ହିବ୍ରୁ 2 ଅଧ୍ୟାୟ 18 ପଦରେ ଲେଖା ହେଇଛି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ସେ ପରମେଶ୍ୱରଙ୍କ ପୁତ୍ର ହେଇକି ପୃଥିବୀକୁ ଆସି ନିଜେ ପରୀକ୍ଷିତ ହେଲେ, ଦୁଃଖ ଭୋଗ କରିଥିବାରୁ ଏଇ ପୃଥିବୀରେ ଥିବା ଆମ୍ଭମାନଙ୍କୁ, ଆମ ଲୋକମାନଙ୍କୁ ଉପକାର କରିବା ନିମନ୍ତେ ତାଙ୍କେ ସକ୍ଷମ ଅଟନ୍ତି। ସାର୍ଟିଫିକେଟ ମିନ୍ସ ତାଙ୍କ ପାଇଁ ସକ୍ଷମ, ଆମକୁ ଉପକାର ଦେବା ପାଇଁ। ଏସବୁ ଗୋଟେ ଏ କ୍ରୁଶୀୟ ଯାତ୍ରାରେ କ୍ରୁଶକୁ ଯିବା ପୂର୍ବରୁ କୋଉ କୋଉ ଘଟଣା ଘଟିଲା, ଏ ସବୁକୁ ଦେଖିଲେ ମୃତ୍ୟୁକୁ ଜୟ କରିବା ଶକ୍ତି ତାଙ୍କେ ପାଇଛନ୍ତି। ସେ ସବୁରେ ପାସ୍ ହେଇଛନ୍ତି। ଆମ ଜୀବନରେ ବି ମୃତ୍ୟୁ ପରି ପରିସ୍ଥିତି ଆସିବ, ତାକୁ ଆମେ ସମ୍ମୁଖୀନ କରିବାର ଅଛି, ବିଜୟ ହେବାର ଅଛି। ବେଳେ କେତେଟା ଘଟଣା ଆସିବ, କେତେଟା ପରିସ୍ଥିତି ଆସିବ, ସେ ସବୁ କେମିତି ଆମେ ସମ୍ମୁଖୀନ କରିବାର ଅଛି। ବିପଦ ଦିନରେ ତୁମେ ସାହସହୀନ ହେଲେ ତୁମର ଶକ୍ତି ଅଳ୍ପ ବେଳେ ହିତୋପଦେଶ 24:10ରେ ଲେଖା ହେଇଛି। ବିପଦ ଆସିବା ସମୟରେ ଆମେ ସାହସହୀନ ହେବାର ନାହିଁ, ଶକ୍ତି ଅଳ୍ପ ହେଇଯିବ। ଆମେ ଧୈର୍ଯ୍ୟ ଧରିକି, ସାହସ ଧରିକି ରହିବାର ଅଛି। ଆଉ ଗୋଟେ ବିଷୟ, ଯୋହନ 14:30। ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ। ଯୋହନଙ୍କ ଲିଖିତ 13, 14, 15, 16, 17, ଯୀଶୁ କ୍ରୁଶକୁ ଯିବା ପୂର୍ବ ଦିନ, ଗୁରୁବାର ଦିନ ଏସବୁ ଘଟଣା ହେଇଛି। ଏସବୁ ପ୍ରଭୁ ଶିକ୍ଷା ଦେଇଛନ୍ତି। ଆଉ ଯୋଉ ଯୋଉ ହେଇଛି ସବୁ ସେ ଗୁରୁବାର ଦିନଟା, ଯୋହନ 13 ରୁ 17 ପର୍ଯ୍ୟନ୍ତ ଯିବା ପୂର୍ବରୁ ପ୍ରାର୍ଥନା କରିକି ପ୍ରଭୁ ଯାଇଛନ୍ତି, ଶିଷ୍ୟମାନଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିକି ଯାଇଛନ୍ତି। ଯୋଉ ଯୋଉ ତାଙ୍କୁ ଏଇ ଜଗତରେ ମିଳିଛି ସବୁ ପରମେଶ୍ୱରଙ୍କ ହସ୍ତରେ 14 ଅଧ୍ୟାୟରେ 30 ପଦରେ ଲେଖା ହେଇଛି, ମୁଁ ତୁମ୍ଭମାନଙ୍କୁ, କାହାକୁ? ଶିଷ୍ୟମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି, ଜଗତର ଅଧିପତି କିଏ? ଶୈତାନ ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ। ମାନେ କ୍ରୁଶକୁ ଯିବା ପୂର୍ବରୁ ଶୈତାନ ଆସିକି ପ୍ରଭୁଙ୍କୁ ଚେକ୍ କରୁଛନ୍ତି। ଶୈତାନର ବିଷୟ, ଶୈତାନର ଜିନିଷ କଣ ତା ଯୀଶୁଙ୍କ ପାଖରେ ଅଛି କି ଚେକ୍ ହଉଛି। ଯୀଶୁ କହୁଛନ୍ତି ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ, ତାହାର ବିଷୟରେ କିଛି ନାହିଁ ବୋଲି କନଫର୍ମ କରୁଛନ୍ତି। ଆମେ ସେମିତି କରିପାରିବା, କହିପାରିବା? ଯୀଶୁଙ୍କୁ ଏକା ଶୈତାନ ଆସିକି ଚେକ୍ କରିଛି ବେଳେ ଆମକୁ ଚେକ୍ କରିବନି କି? ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆମେ ଯାଉଛୁ, ଏରୋପ୍ଲେନରେ ଯିବେ, ଏୟାରପୋର୍ଟ ଯିବା ପୂର୍ବରୁ ଏୟାରପୋର୍ଟରେ ସବୁ ଚେକିଂ ହଉଛି ନା ନାହିଁ? କୋଉ କୋଉ ଜିନିଷ ନେବାର ଅଛି, କୋଉ କୋଉ ଜିନିଷ ନେବାର ନାହିଁ, ଫାର୍ଷ୍ଟ ଚେକିଂ କରିବେ। ଯୋଉଟା ନେବାର ନାହିଁ ମନା କଲେ ସବୁ ଛାଡିବାର ଅଛି। ନାଇଁ, ମୁଁ ନେବି, ମୋର ଆବଶ୍ୟକତା ଅଛି ବୋଲି କହିଲେ ତ ଆମକୁ ରଖିଦେବେ, ଆମକୁ ଯିବାକୁ ଦେବେ ନାହିଁ, ଚେକିଂ ହବ। ସେମିତି ଆମେ ଜଗତକୁ ଯାଇ ଛାଡିକି ଯିବା ପୂର୍ବରୁ ଶୈତାନ ବି ଆସିକି ଚେକ୍ କରିବ। ତୁମେ ସ୍ୱର୍ଗକୁ ଯିବ ବେଳେ ତୁମର ବିଷୟ, ମୋ ବିଷୟ ତୋ ଠାରେ ଅଛି ବେଳେ ତୁ ସ୍ୱର୍ଗକୁ ଯାଇପାରିବ ନାଇଁ କି? ଶୈତାନର ବିଷୟ ଆମେ ଯଦି ଧରିକି ଆମେ ସ୍ୱର୍ଗକୁ ଯାଇପାରିବା? ଯାଇପାରିବୁ। ଚେକ୍ କରିବ ଶୈତାନ। ଯୀଶୁଙ୍କୁ ଏକ ଚେକ୍ କରିଛି ବେଳେ ଆମକୁ ବି ଚେକ୍ କରିବ। ହେଲେ ଆମେ ଧୈର୍ଯ୍ୟରେ କହିପାରିବା, ମୋ ଠାରେ ତାହାର ବିଷୟ କିଛି ନାହିଁ, ଶୈତାନର ବିଷୟ, ଜଗତର ଅଧିପତି ବିଷୟ କିଛି ବି ନାହିଁ ବୋଲି ଆମେ ଧୈର୍ଯ୍ୟରେ କହିପାରିବା କି? ଆମେ ନିଜକୁ ନିଜେ ଚେକ୍ କରିବା। ଆଉ କ୍ରୁଶକୁ ଏମିତି କ୍ରୁଶକୁ ଗଲେ ଫାର୍ଷ୍ଟ ଆମେ ସପ୍ତବାଣୀ କହୁଛେ, ଫାର୍ଷ୍ଟ ବାଣୀ, ପିତା ଏମାନେ କଣ କରିଛନ୍ତି କି ଜାଣି ନାହାନ୍ତି, ଆଙ୍କୁ ତୁମେ କ୍ଷମା କର। ନାଇଁ କି? କେତେ ଏବେ କ୍ଷମା ଦେଇଛନ୍ତି ତାଙ୍କୁ, ଛେପ ପକେଇଲେ ତାଙ୍କ ଉପରେ, ପଛରୁ ପିଠିରେ ମାରିଲେ, କିଏ ମାରିଛନ୍ତି କବେ ପରିହାସ କଲେ, କଣ୍ଟାର ମୁକୁଟରେ ସବୁ ପଦ ପଢିବେ ବହୁତ ସମୟ ହେବ। ଆମେ ଏବେ ସବୁ ଶୁଣିଛୁ, ଜାଣିଛୁ, କେତେ ଇନସଲ୍ଟ କଲେ, ମାତ୍ର ଯୀଶୁ ଗୋଟେ ବିଷୟରେ ବି ପାଟି ଫିଟେଇ ନାହାନ୍ତି, ଆଉ କାହା ପ୍ରତି ଘୃଣା ଭାବ ରଖି ନାହାନ୍ତି, କାହାକୁ ବି ଜବାବ ଦେଇନି, କଣ ପାଇଁ ତୁମେ କାହିଁ କରୁଛ ବୋଲି କହିନାହାନ୍ତି। ଏସବୁ ହବ, ଏସବୁ ପାଇଁ ରେଡି ହେଇକି ଆସିଛନ୍ତି। ଗେତ୍ସେମାନେ ବଗିଚାରେ ପ୍ରାର୍ଥନାରେ ପ୍ରିପେୟାର ହେଇକି ଆସିଛନ୍ତି। ପ୍ରଭୁଙ୍କ ଠାରେ ସେ ଶକ୍ତି ପ୍ରାପ୍ତ ହେଇକି ଆସିଛନ୍ତି। କ୍ରୁଶକୁ ଯିବା, କ୍ରୁଶ ଉପରେ ରହିକି ବି ସପ୍ତବାଣୀ କହେ, ଫାର୍ଷ୍ଟ କ୍ଷମା ଦେଲେ ହାର୍ଟରେ। ଆମେ ସ୍ୱର୍ଗୀୟ ପ୍ରାର୍ଥନା କଲା ସମୟ କ୍ଷମା ଯଦି ତୁମେ ଦେବ ନାହିଁ, ତୁମକୁ କ୍ଷମା ମିଳିବ ନାହିଁ। ଯଦି ଆମେ କ୍ଷମା ଦେବାନି କାହାକୁ, ଆମେ ମଲା ପରେ ସ୍ୱର୍ଗକୁ ଯାଇପାରିବୁ ନାହିଁ। ତିକ୍ତ ମନ ରଖିକି ଆମେ ମୃତ୍ୟୁକୁ ଜୟ କରିପାରିବା ନାହିଁ। ପ୍ରଥମ ତେସଲନିକା 4:14 ପଦରେ ଲେଖା ହେଇଛି, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ। କଣ? ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ, ଯୀଶୁଙ୍କ ଠାର ରହିକି ମରିବା ଲୋକମାନଙ୍କୁ ଯୀଶୁଙ୍କ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯୀଶୁ କେମିତି ମୃତ୍ୟୁକୁ ଜୟ କରିକି ଉଠିଛନ୍ତି, ଯୀଶୁଙ୍କ ଠାରେ ରହିକି ମରିବା ଲୋକମାନେ ବି ସେମିତି ଉଠିବେ। ଯୀଶୁଙ୍କ ଠାରେ ରହିକି ନାମରେ ଖ୍ରୀଷ୍ଟିଆନ ହେଇକି ନିଜ ଇଚ୍ଛାରେ ଜୀବନ କାଟିକି ପାପରେ ଜୀବନ କାଟିକି ରହିବା ଲୋକମାନେ ଉଠିବେ ନାହିଁ। ଆମେ ଖ୍ରୀଷ୍ଟିଆନ ବେଳେ ନାମ ଥିବ, ମାତ୍ର ଆମ ଜୀବନ ଖ୍ରୀଷ୍ଟଙ୍କ ଠାରେ କେମିତି ଜୀବନ କାଟିବାର ସେମିତି ନଥିବ।
ତେବେ ଆମେ ଉଠି ପାରିବାନି। ଏସବୁ ପ୍ରଭୁଙ୍କର କଣ ପାଇଁ ଏସବୁ ଲେଖା ହେଇଛି ବାଇବେଲରେ? ଆମର ଆକ୍ସନ୍ସ ହେଲା ସମୟରେ ଆମ ପରିବାରରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, ଯୋଉ ଯୋଉ ପରିସ୍ଥିତି ଆସିଲା ସମୟରେ ଆମ ରିଆକ୍ସନ୍ସ କେମିତି ହଉଛି, ତା ଉପରେ ଡିପେଣ୍ଡ ହବ ଆମର ସଫଳତା। ଏସବୁ ଆମକୁ ଆସିବ। ଆୟୁବଙ୍କ ଏକ ସୈତାନ ପରମିଶନ ନେଇକି ଆସିଥିଲା ପରମେଶ୍ୱରଙ୍କ ପାଖରେ। ପରମେଶ୍ୱର ବି ଏଲାଉ କରିଛନ୍ତି, ଆମକୁ ବି ଏଲାଉ କରିବେ। ଶୈତାନ ପରମିଶନ ନେଇକି ଆସେ, ଆମ ଏଲାଉ କରିବେ। ଏ ସବୁରେ ଆମେ କଣ ଶିକ୍ଷା ପାଇଛୁ, ଆମର କଣ ଆତ୍ମିକତା କେତେ ଅଧିକ ଅଛି, ସେଇ ଟାଇମରେ ପ୍ରଭୁ ଦେଖିବେ। ମୃତ୍ୟୁକୁ ଜୟ କରିବାର ଅଛି ବୋଲେ ମୃତ୍ୟୁ ପରି ପରିସ୍ଥିତି ଆସିଲା ଟାଇମରେ ମୃତ୍ୟୁକୁ ଜୟ କରିବା ଶକ୍ତି କେମିତି ଆମେ ଏସବୁ ଆମେ ପ୍ରିପେୟାର ହେବାର ଅଛି। ପ୍ରଭୁଙ୍କ ପାଖରେ ସେ ଶକ୍ତି ମାଗିବାର ଅଛି। ଗେତ୍ସେମାନେ ବଗିଚାରେ ଯୀଶୁ ବାପା କେମିତି ପ୍ରିପେୟାର ବ୍ୟାକୁଳ ହେଲେ, ପରମେଶ୍ୱରଙ୍କ ପାଖରେ ସମର୍ପଣ ହେଲେ, ପରମେଶ୍ୱର ଇଚ୍ଛାକୁ ଲଢିଲେ। ନିଜ ଇଚ୍ଛାରେ, ନିଜ ଜ୍ଞାନରେ ଏସବୁକୁ ଆମେ ବିଜୟ ହେଇପାରିବାନି। ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଜ୍ଞାନରେ ଏସବୁକୁ ଆମେ ବିଜୟ ହେବା। ଦିନ ପ୍ରତିଦିନ ଆମର ଜୀବନରେ ବି କେତେ ପ୍ରକାର ଘଟିବ, ସେ ସବୁରେ ଆମେ ବିଜୟ ଜୀବନ କାଟିବାର ଅଛି। ଆମର ଆତ୍ମିକତା ତୋଳିବା ସମୟରେ କେମିତି ଅଛି? ଯୀଶୁ ପୃଥିବୀକୁ ଛାଡି ଗଲା ପୂର୍ବରୁ ଶୈତାନ ଆସିକି ଚେକ୍ କରିବ ବୋଲି ପ୍ରଭୁ ତାହାର ବିଷୟ ମୋ ଠାରେ କିଛି ନାହିଁ। ଆମେ ଧୈର୍ଯ୍ୟରେ କହିବେ, ତାହାର ବିଷୟ ମୋ ଠାରେ କିଛି ନାହିଁ, ସେ ପାଇପାରିବ ନାହିଁ। ଆମେ କହିପାରିବା? ଆମେ ତା ପାଇଁ ପ୍ରିପାରେସନ ହେବା। ଏବେ ଯୀଶୁଙ୍କର ଆଗମନ ଆସୁଛି, ଯୀଶୁ ଆସୁଛନ୍ତି, ନହେଲେ ଯୀଶୁ ଆସିବା ପୂର୍ବରୁ ଆମେ ଯିବୁ ବେଳେ ସେ ମୃତ୍ୟୁକୁ ଜୟ କରିବାର ଅଛି, ପ୍ରଭୁଙ୍କ ସାମ୍ନାରେ ଠିଆ ହେବାର ଅଛି। ସେବେ ଆମେ ବହୁତ ପ୍ରିପାରେସନ କରିବାର ଅଛି ପ୍ରାର୍ଥନାରେ। ଏଇ ଯାତ୍ରାରେ ଆତ୍ମାଙ୍କ ଫଳ ବି ପ୍ରେମ ଦେଖାଯାଉଛି, ଆନନ୍ଦ ଦେଖାଯାଉଛି, ଶାନ୍ତିରେ ସବୁ ପ୍ରଭୁ କରିଛନ୍ତି, ଦୀର୍ଘ ସହିଷ୍ଣୁତା ଦେଖାଯାଉଛି। କେତେ ଆତ୍ମସଂଯୁକ୍ତ, ସବୁ ଆତ୍ମାଙ୍କ ଫଳ ବି ଦେଖାଯାଉଛି। ଆତ୍ମାଙ୍କ ଫଳରେ ଫଳବାନ ହେଇଛ। ହେଲେ ଏଇଠି ଆମେ ଜୋସେଫଙ୍କ ଜୀବନକୁ ଯଦି ରିଲେଟ କରିବା, ଆଦି ପୁସ୍ତକ 37, 37 ଅଧ୍ୟାୟରେ କେମିତି ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ଭୋଜନ କଲେ, ସବୁ କଲେ, ଏଇଠି ଆମେ 2 ପଦରେ ଦେଖିବା। ଯାକୁବଙ୍କର ବୃତ୍ତାନ୍ତ ଏହି। ଜୋସେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃଗଣ ସହିତ ପଶୁ ପଲ ଚରାଉଥିଲା। ସେ ଆପଣା ପିତୃ ଭାର୍ଯ୍ୟା ବିଲ୍ହା ଓ ସିଲ୍ପାର ପୁତ୍ରମାନଙ୍କର ସଙ୍ଗୀ ବାଳକ ଥିଲା। ପୁଣି ଜୋସେଫ ସେହି ଭାଇମାନଙ୍କ କୁବ୍ୟବହାର ବାର୍ତ୍ତା ପିତା ନିକଟକୁ ଆଣୁଥାଏ।
କଟି ଯାଇଥିଲା, ଆଉ ଥରେ ଜଏନ୍ କରାଉଛି, ଟିକେ ହୋଲ୍ଡ ରହିବେ।
ସେହି ଜୋସେଫ ଇସ୍ରାଏଲ ବୃଦ୍ଧ ଅବସ୍ଥାରେ ସନ୍ତାନ ହେବା ସକାଶୁ ଇସ୍ରାଏଲ ସମସ୍ତ ପୁତ୍ରଙ୍କ ଠାରୁ ତାକୁ ଅଧିକ ସ୍ନେହ କଲେ, ଆଉ ତାକୁ ନାନା ବର୍ଣ୍ଣରେ ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। 17 ବର୍ଷ ସମୟରେ, 17 ଇୟର୍ସ ଥିଲା ଜୋସେଫ, ତାଙ୍କର ଭାଇମାନଙ୍କ ସହିତ ରହିଥିଲେ, ସବୁ କୁବ୍ୟବହାର ଦେଖୁଥିଲେ, ମାତ୍ର ସେମିତି କରୁନଥିଲେ। ସବୁ ଆସିକି ବାପାଙ୍କୁ କହିଦେଉଥିଲେ। ତାଙ୍କ ସ୍ୱପ୍ନ ବି ଆସିଲା, ତାଙ୍କର ଆଚାର ବ୍ୟବହାରକୁ ଦେଖିକି ତାଙ୍କ ବାପା ଏତେ ପ୍ରେମ କଲେ, ତାଙ୍କ ଅଙ୍ଗ ରଖ କଲରଫୁଲ କୋଟ ଗୋଟେ ତାଙ୍କ ପାଇଁ ପ୍ରିପେୟାର କଲେ, ଅଧିକାରକୁ ସୂଚେ ସେ ଦେଲେ, ସବୁ ହେଲା। ହେଲେ ଏଇଠି ଆମେ କଣ ଦେଖିବା, ଯୀଶୁ କେ ସରି ଜୋସେଫ କେବେ ତାଙ୍କ ଭାଇମାନେ ପଲକ ଚରେଇବା ପାଇଁ ଗଲେ ସେଖେମ ଜାଗାକୁ, ତାଙ୍କ ବାପା କହିଲେ କି ଭାଇମାନଙ୍କର ଖବର ଟିକେ ଆଣେ, ତୁ ଯା। କେତେ ଖାଦ୍ୟ ବିଷୟ ଧରିକି ତାଙ୍କୁ ଦେଲେ, ଭାଇମାନଙ୍କ ପାଖକୁ ଗଲେ। ଏଇଟା କୋଉଠି ଲେଖା ହେଇଛି? 14-15 ଲେଖା ହେଇଛି।
ସେତେବେଳେ ଇସ୍ରାଏଲ ତାହାକୁ କହିଲେ, ତୁମ୍ଭେ ଯାଇ ତୁମ୍ଭର ଭ୍ରାତୃଗଣ ଓ ପଶୁପଲ ଭଲ ଅଛନ୍ତି କି ନାହିଁ ତାହା ଦେଖି ମୋ ନିକଟକୁ ସମ୍ବାଦ ଆଣ। ଏହି ରୂପେ ସେ ହିବ୍ରୋନର ତଳଭୂମିରୁ ଯୋସେଫଙ୍କୁ ପଠାନ୍ତେ ସେ ସିଖିମରେ ଉପସ୍ଥିତ ହେଲା। ସେ ଯାଇକି ଭାଇମାନଙ୍କୁ ଖୋଜିବାକୁ ଲାଗିଲେ। ଆଉ ଯୋସେଫ ଗଲା ସମୟରେ ଭାଇମାନେ ଦୂରରୁ ଦେଖିଲେ। 19 ପଦରେ ଲେଖା ହେଇଛି, ଆଉ ସେମାନେ ଏକ ଆରେକକୁ କହିଲେ, ଏହି ଦେଖ, ସ୍ୱପ୍ନ ଦର୍ଶକ ମହାଶୟ ଆସୁଅଛନ୍ତି। ତା ବିଷୟରେ ପରିହାସ କରିଛନ୍ତି। ଯେ କାହାକୁ? ଯୋସେଫଙ୍କ ବିଷୟରେ ଭାଇମାନେ ପରିହାସ କରିଛନ୍ତି। ତାପରେ 20 ପଦରେ, ଆସ ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ, ପୁଣି କୌଣସି ହିଂସକ ଜନ୍ତୁ ତାକୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା ଦେଖିବା ଆଉ ତାହାର ସ୍ୱପ୍ନ ସବୁରୁ କଣ ହେବ। କେମିତି ତାଙ୍କୁ ଇନସଲ୍ଟ କଲେ, ପରିହାସ କଲେ ଆଉ ତାକୁ ମାରିବା ପାଇଁ, ବଧ କରିବା ପାଇଁ କରିଛନ୍ତି। ଯୀଶୁଙ୍କୁ ବି ସେମିତି ନା? ଯୀଶୁଙ୍କ ଭାଇମାନେ ବି, ଯୀଶୁଙ୍କର ଯୋଉ ଜାଗାରେ ରହିଛନ୍ତି ସେ ଜାଗାର ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ପ୍ଲାନ୍ କରିଛନ୍ତି ମାରିବା ପାଇଁ। ଯୋସେଫଙ୍କ ଜୀବନରେ ବି ତାଙ୍କ ନିଜ ଭାଇମାନେ ତାଙ୍କ ବିରୁଦ୍ଧରେ ଇନସଲ୍ଟ କଲେ, ମାରିବା ପାଇଁ ପ୍ଲାନ୍ କରିଛନ୍ତି। ଯୀଶୁଙ୍କର ରିଆକ୍ସନ କେମିତି, ଯୋସେଫଙ୍କ ରିଆକ୍ସନ ବି ଝଗଡ଼ାଝାଟି କିଛି ନାହିଁ, କିଛି ପାଟି ଫିଟେଇ ନାହାନ୍ତି, କାନ୍ଦୁଛନ୍ତି, ମତେ ସେମିତି କର ନାହିଁ ବୋଲି କହୁଛନ୍ତି, ମାତ୍ର ତାଙ୍କ ବିରୁଦ୍ଧରେ ଉଠି ନାହାନ୍ତି। 28ରେ ଆମେ ଦେଖୁଛୁ ଯୀଶୁଙ୍କୁ କେମିତି ବିକ୍ରି କଲେ, ଯୋସେଫଙ୍କୁ ବି ସେମିତି ବିକ୍ରି କଲେ। ଯୀଶୁଙ୍କୁ କିଏ ବିକ୍ରି କଲେ? ଇସ୍କାରିୟୋତ ଯିହୁଦା। ଯେ ଭାଇମାନଙ୍କ ଭିତରେ ଯିହୁଦା ଏକା ଯୋସେଫଙ୍କୁ ବିକ୍ରି କଲେ। ସେତେବେଳେ ସେହି ମିଦିଅନୀୟ ବଣିକମାନେ ନିକଟକୁ ଆସନ୍ତେ ସେମାନେ ଯୋସେଫଙ୍କୁ ଗର୍ତ୍ତ ମଧ୍ୟରୁ ଉପରକୁ ଟାଣି ଆଣିଲେ। ପୁଣି ଇସ୍ମାଏଲୀୟମାନଙ୍କ ଠାରୁ 20 ରୌପ୍ୟ ମୁଦ୍ରା ନେଇ ଯୋସେଫଙ୍କୁ ବିକ୍ରୟ କରିଦେଲେ। ତହିଁରେ ସେମାନେ ଯୋସେଫଙ୍କୁ ମିଶର ଦେଶକୁ ନେଇଗଲେ, ବିକ୍ରୟ କରିଦେଲେ, ତାଙ୍କୁ ବିକିଦେଲେ। ତାପରେ 39 ଚାପ୍ଟରରେ ତାଙ୍କୁ ଟେଷ୍ଟିଂ ହେଲା। ବିକ୍ରୟ କରିଦେଲେ, କିଛି କହିନାହାନ୍ତି, ଚୁପ୍ ହେଇକି ରହିଲେ। ଟେଷ୍ଟ ପିରିୟଡ ଆସିଲା, ଟେଷ୍ଟିଂରେ ତାଙ୍କୁ ପାସ୍ ହେଲେ। ସେ ଟାଇମରେ କିଏ ବି ନଥିଲେ, ମାତ୍ର ମୋ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କେମିତି ପାପ କରିବି, କରିନାହାନ୍ତି। ତାପରେ ଜେଲକୁ ପଠା ହେଲା, ସେଇଠି ବି ପୁରା ଚୁପ୍ ହେଇକି ରହିଛନ୍ତି। ଜେଲରେ ବି ପ୍ରଭୁ ତାଙ୍କୁ ଜେଲ ମନରେ ବି ପ୍ରଭୁ କାର୍ଯ୍ୟ କଲେ, ତାଙ୍କୁ ହେଡ୍ କରିଛନ୍ତି। ତହିଁରେ ସେହି କାରାରକ୍ଷକ 39:22 ବନ୍ଦୀଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କୁ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ ସେହି ସକଳର କର୍ତ୍ତା ସେ ହେଲେ। କିଏ? ଯୋସେଫ ହେଲେ, ହେଡ୍ ହେଇକି ରହିଛନ୍ତି ପରମେଶ୍ୱର। ସେ ଲେଖା ହେଇଛି 21ରେ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଯୋସେଫଙ୍କର ପରମେଶ୍ୱର ସହବର୍ତ୍ତୀ ଥିଲେ। ଯୀଶୁଙ୍କୁ ବି ପରମେଶ୍ୱର ସହବର୍ତ୍ତୀ ଥିଲେ। ଯୀଶୁ କ୍ରୁଶ ଉପରେ ଯାଇଛନ୍ତି ମାତ୍ର ତାଙ୍କର ପାପ ନିମନ୍ତେ ନାହିଁ, ଆମ୍ଭମାନଙ୍କର ପାପ ନିମନ୍ତେ। ତାଙ୍କେ କିଛି ପାପ କରିନଥିଲେ, ସେଥିପାଇଁ ପରମେଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ। କେବେ କେବେ ପାପ ତାଙ୍କ ସବୁ ଲଦାଗଲା, ସେବେ ପରମେଶ୍ୱର ମୁହଁ ଫେରେଇ ଦେଲେ। ସେ କହିଲେ, ପିତା, ଏତେ ତାଙ୍କେ କ୍ରୁଶ ଉପରେ ବି ରହିକି କେମିତି ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ? କାହିଁକି ମତେ ପରିତ୍ୟାଗ କରୁଅଛ? କୋଉ ଟାଇମରେ ପରିତ୍ୟାଗ କଲେ? It is second period, କେବେ ପାପ ସବୁ ଲଦାଗଲା ସେ ଟାଇମରେ ପରମେଶ୍ୱରଙ୍କ ପୁରା ସହବର୍ତ୍ତୀ ଥିଲେ ତାଙ୍କ ସହିତ, ଯୋସେଫଙ୍କ ସହିତ ବି ସହବର୍ତ୍ତୀ ଥିଲେ। ଏଇ ନିରାଶଜନକ ପରିସ୍ଥିତି ମଧ୍ୟରେ ଯୋସେଫ ବି ଗଲେ। ଯୀଶୁ ବି କିଛି ପାପ କରିନାହାନ୍ତି, ପାଖରେ ଥିବା ଲୋକମାନଙ୍କ ଦ୍ୱାରା ଏତେ ଆସିଲା, ନିରାଶଜନକ ପରିସ୍ଥିତିରେ ଚୁପଚାପ ସହିଛନ୍ତି। ଆମ ଜୀବନରେ ବି ନାଇଁ କି, ଆମ ଜୀବନରେ ବି ଆୟୁବଙ୍କ ଜୀବନରେ ବି ଦେଖିବା, ସାଙ୍ଗମାନେ ଆସିକି ଏମିତି କହିଲା ପରେ ବି ଆୟୁବ କିଛି ବି ପରମେଶ୍ୱରଙ୍କ ବିରୁଦ୍ଧରେ କହିନାହାନ୍ତି। ପରମେଶ୍ୱର ତାଙ୍କ ସହବର୍ତ୍ତୀ ଅଛନ୍ତି ବୋଲି ଫିଲ୍ କଲେ। ଆମ ଜୀବନରେ ବି ଏମିତି ମୃତ୍ୟୁଜନକ ପରିସ୍ଥିତି ଆସିପାରେ। ପାଖରେ ଥିବା ଘର ଲୋକମାନଙ୍କ ଦ୍ଵାରା, ମଣ୍ଡଳ ଲୋକମାନଙ୍କ ଦ୍ଵାରା, ପାଖରେ ଥିବା ଲୋକମାନଙ୍କ ଦ୍ଵାରା ଆମକୁ କଷ୍ଟ ଦେଇପାରେ। ମାତ୍ର ପରମେଶ୍ୱର ଯୋଉ ଶିକ୍ଷା ଆମକୁ ଦେଇଛନ୍ତି, ଯୋଉ ଆଦର୍ଶ ଆମକୁ ଦେଖେଇକି ଚାଲିଛନ୍ତି ଯାଇଛନ୍ତି, ସେମିତି ଏକା ଆମେ କରିବାର ଅଛି। ଆମ ରିଆକ୍ସନ୍ସ କେମିତି ହବ, ରିଆକ୍ସନ୍ସ ଉପରେ ଆମର ସଫଳତା ଡିପେଣ୍ଡ ହବ। ସେ ମୃତ୍ୟୁ ପରି ପରିସ୍ଥିତିରେ ଜୟ କରିବାର ଅଛି ବେଳେ ପ୍ରଭୁଙ୍କ ଠାରେ ରହିକି ଆମେ ବିଜୟ ଜୀବନ କାଟିବାର ଅଛି। ଆମ ରିଆକ୍ସନ୍ସ ଉପରେ ଆମର ସଫଳତା ଡିପେଣ୍ଡ ହବ। ଯୀଶୁ କଣ ମୃତ୍ୟୁକୁ ଜୟ କରିକି ଉଠିଛନ୍ତି, ଜୀବିତ ହେଇଛନ୍ତି। ଏବେ କଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ନାମ ଛଡା ଆଉ କୋଉ ନାମରେ ପରିତ୍ରାଣ ନାହିଁ। ଆଉ ଯୋସେଫଙ୍କ ଜୀବନରେ ବି କେମିତି ଏ ସବୁକୁ ବିଜୟ କରିକି ଆସିଲେ, ପ୍ରଭୁ ଏମିତି ତାଙ୍କ ପାଇଁ କରିଛନ୍ତି କି ପ୍ରଧାନମନ୍ତ୍ରୀ ପୋଷ୍ଟ ଦେଲେ, ହେଡ କରିଦେଲେ ସେ ଜାଗାରେ। ପ୍ରଭୁ ତାଙ୍କ ସହବର୍ତ୍ତୀ ଅଛନ୍ତି। ହେଡ କଲା ପରେ ଭାଇମାନେ ତାଙ୍କ ପାଖକୁ ଆସିଲେ, ତାଙ୍କେ କଣ କେମିତି କହୁଛନ୍ତି ସେ ଜାଗାରେ 45 ଆଦି ପୁସ୍ତକ, କିଛି ବି ପ୍ରତିଶୋଧ ନେବା ମନ ବି ନାହିଁ, କିଛି ବି ଭାଇମାନଙ୍କ ବିରୁଦ୍ଧରେ ମନ ନାହିଁ ତାଙ୍କର। ଯଦି ତାଙ୍କ ତିକ୍ତ ମନ ଥାନ୍ତା, ମୋ ଭାଇମାନେ ମତେ ଏମିତି କଲେ ନା, ସେଥିପାଇଁ ମୋ ପରିସ୍ଥିତି ଏମିତି ହେଇଗଲା, ମତେ କେତେ କଷ୍ଟ ହଉଛି, ମୋର ନିଜ ଲୋକ କିଏ ନାହାନ୍ତି, ମୁଁ କେତେ ବଢିଆ ରହିଲି, ମୋ ପାଇଁ ଈର୍ଷା ହେଇକି ମତେ ଏମିତି ବିକ୍ରି କରିଦେଲେ, ମତେ ଖାଇବାକୁ କଣ, ମୋ ସାଙ୍ଗ କିଏ ନାହାନ୍ତି, ମୋର ଫ୍ରିରେ ମୁଁ କଥା ହେଇପାରିବିନି କାହାକୁ, କିଛି ଭାବି ନାହାନ୍ତି ଜୋସେଫ।
ହଁ, ମୁଁ କହୁଥିଲି ଲାଲମଣି କହୁଥିଲେ ଠିଆ କରିବା ପାଇଁ। ରଖୁଛି ସାର୍, ରଖୁଛି।
ଏ ବିଷୟରେ କିଛି ଲେଖା ହେଇନି। ତିକ୍ତ ମନା ରଖି ନାହାନ୍ତି, ଆସିବ ମୁଁ ତାଙ୍କୁ ଏମିତି କରିବି ସେମିତି କରିବି, କିଛି ବି ଭାବି ନାହାନ୍ତି। ତାଙ୍କେ ପୁରା ପ୍ରଭୁଙ୍କ ଠାରେ ଆନନ୍ଦ କରିଛନ୍ତି ଆଉ ତାଙ୍କେ ପୁରା ଖୁସିରେ ରହିଛନ୍ତି। ସେଥିପାଇଁ 45 ର ଆଦି ପୁସ୍ତକ 4 ପଦ ଦେଖନ୍ତୁ। ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। କେବେ ଯୋସେଫ ପ୍ରଧାନମନ୍ତ୍ରୀ ହେଲେ, ଗୋଟେ ପୋଷ୍ଟ ଆସିଗଲା, ଭାଇମାନେ ଆସିଲେ, କେମିତି ସ୍ୱପ୍ନ ଆସିଲା ସେମିତି ସ୍ୱପ୍ନରେ ସବୁ ଏବେ ହଉଛି। ସେ ଟାଇମରେ ଭାଇମାନେ ଆସିକି ବିକ୍ରି କରିବା ପାଇଁ ବିକ୍ରୟ କରିବା ପାଇଁ ଆସିଲା ସମୟରେ ଯୋସେଫ କହୁଛନ୍ତି, ମୋ ପାଖକୁ ଆସ। ତହିଁରେ ସେଇମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମ୍ଭମାନଙ୍କର ଭାଇ ଯୋସେଫ, ଯାହାକୁ ତୁମ୍ଭେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମ୍ଭେମାନେ ମତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। କେତେ ସାନ୍ତ୍ୱନା ୱାର୍ଡସ, ତାଙ୍କ ଏନକରେଜିଂ ୱାର୍ଡସ କହୁଛନ୍ତି, ତୁମେ ବିରକ୍ତ ହୁଅ ନାହିଁ, ଦୁଃଖ ହୁଅ ନାହିଁ, ତୁମେ ମତେ ବିକ୍ରୟ କରିଦେଇଛ ବୋଲି। କାରଣ ପରମେଶ୍ୱର ପ୍ରାଣ ବଞ୍ଚେଇବା ନିମନ୍ତେ ତୁମ୍ଭମାନଙ୍କ ଆଗେ ମତେ ପଠାଇଲେ। ପରମେଶ୍ୱର ଏ କାର୍ଯ୍ୟ କରିଛନ୍ତି, ତୁମେ କରିନ। ତୁମେ ସେବେ କଲ ନା, ଦେଖ ଏବେ ମୁଁ ପୋଜିସନରେ ଅଛି, ମୁଁ କଣ କରିବି, ନାଇଁ କି? ମନୁଷ୍ୟତ୍ୱ ସ୍ୱଭାବ, ଏ ଜାଗତିକ ସ୍ୱଭାବ, ଏମିତି ରିଆକ୍ସନ୍ସ ନା, ଏଇଟା କଣ ଆତ୍ମିକତା ନାହିଁ। ମତେ ସେବେ ଏମିତି କଲେ ନା, ଏଇ ଟାଇମରେ ମୁଁ କେମିତି ଦେଖେଇବି, ମୋ ପୋଜିସନ ଆସିଲା, ସେଇଟା ଆତ୍ମିକତା ନାହିଁ। ଆତ୍ମିକତା ହଉଛି କି ଏଇଟା ପରମେଶ୍ୱର ଏସବୁ କହିଛି, ତୁମେ ଦୁଃଖ ହୁଅ ନାହିଁ, ନିଜକୁ ବିରକ୍ତ କର ନାହିଁ, ଏସବୁ ପରମେଶ୍ୱର କରିଛନ୍ତି ଆମକୁ ମଙ୍ଗଳ ପାଇଁ। ଆମ ଜୀବନରେ, ଆତ୍ମିକ ଜୀବନରେ କେବେ ଆମେ ପ୍ରଭୁଙ୍କୁ ପାଖକୁ ଆସିବା, ପ୍ରଭୁଙ୍କୁ ଗ୍ରହଣ କରିବା, ସବୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହବ। ମାତ୍ର ଲୋକମାନେ ବଚସା କରନ୍ତି, ଏମିତି ସେମିତି, ଏ ଲୋକ କଲା ସେ ଲୋକ କଲା, ଘୃଣା ଭାବ, ପ୍ରାର୍ଥନାରେ ପ୍ରଭୁ ଏମିତି କରିଛନ୍ତି, ସେ ସେମିତି କରିଛନ୍ତି, କେତେ ପ୍ରକାର ନେଗେଟିଭ, କେତେ ପ୍ରକାର ମନମାଳିନତା ସବୁ ରଖୁଥିବେ। ମାତ୍ର ରୋମୀୟ 8:28 ଲେଖା ହେଇଛି, ସବୁ ମିଶିକି ଭଲ ଏକା ହବ।
ଯୀଶୁଙ୍କ ଜୀବନରେ ବି ସେମିତି ହେଇଛି, ଜୋସେଫଙ୍କ ଜୀବନରେ ବି ସେମିତି ହେଇଛି, ଆୟୁବଙ୍କ ଜୀବନରେ ବି। ଆମେ ଆତ୍ମିକ ମାତ୍ର ଆମ ଆତ୍ମିକତା କେତେ ସେବେ ଆମକୁ ଦେଖାଇବାକୁ ପଡେ, ଦେଖାଯିବ ଆମେ କେତେ ଆତ୍ମିକତାରେ ବଢିଲେ। ସମସ୍ତଙ୍କ ଜୀବନରେ ଏଇଟା ଆସିବ। ଗୋଟେ ପ୍ରକାର ସେମ୍ ପ୍ରକାର ନଥିଲେ ବି ନିନ୍ଦା ଆସିବ, ତାଡ଼ନା ଆସିବ, ଦୁଃଖ ଘଟିବ, ପାଖରେ ଥିବା ଲୋକମାନେ ଗୋଇଠା ମାରିବେ, ସବୁ ଆସିବ। ମାତ୍ର ସେ ଟାଇମରେ ଆମ ଆତ୍ମିକତାକୁ ତଉଳିବେ ପ୍ରଭୁ, ଦେଖିବେ କେମିତି ଆତ୍ମିକତା ଅଛି, କାହା ବିରୁଦ୍ଧରେ କେମିତି ଆମେ ମନରେ ରଖୁଛୁ, କ୍ଷମା ଦେବା ମନ ଅଛି ନା, କୋଉ ଶିକ୍ଷା ଆମେ ପାଇଛୁ, ସେ ଶିକ୍ଷା ସେ ବାକ୍ୟ ଅନୁସାରେ ଜୀବନ ଅଛି ନା ନାହିଁ, ସେ ଶିକ୍ଷାକୁ ଆମେ ଆପ୍ଲାଏ କରୁଛୁ ନା ନାହିଁ। ଲାଷ୍ଟ ଗୋଟେ ପଦ ପଢିଛି, ପ୍ରଥମ ପିତର 5:10। ପ୍ରଥମ ପିତର, ଆମେ ଏସବୁ ଅଣ୍ଡରଲାଇନ କରିକି ରଖିବା। ସମସ୍ତ ଅନୁଗ୍ରହର ଆକାର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବରେ ସହଭାଗୀ ହେବା ନିମନ୍ତେ, ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ, ସେ କ୍ଷଣିକକୁ ଆମେ ଅଣ୍ଡରଲାଇନ କରିବା। ଜୀବନ ସାରା ଦୁଃଖ ଭୋଗ କରିନାହାନ୍ତି। ଜୋସେଫଙ୍କ ଜୀବନରେ ବି ଟିକେ ପିରିୟଡ ଅଫ ଟାଇମ ଦୁଃଖ ଭୋଗ ଆସିଲା, ସେ ନିନ୍ଦା ତାଡ଼ନା କଷ୍ଟ ଆସିଲା, ତାପରେ ପୁରା କିଙ୍ଗ ପରି ତାଙ୍କେ ଜୀବନ କାଟିଛନ୍ତି। କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ଦୁଃଖ ଭୋଗ ଆସିବ କ୍ଷଣିକ, ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ସେଥିପାଇଁ ଆମେ ସେ ଦୁଃଖ ଭୋଗ ସମୟରେ, ସେ ପିରିୟଡ ଅଫ ଟାଇମରେ ଆମେ ଆମର ଆତ୍ମିକତାକୁ ଧରି ରଖିବା, ଆମେ ଜାଗ୍ରତରେ ପ୍ରଭୁଙ୍କୁ ଧରି ରଖିକି ଆଗକୁ ଯିବା, ଆମେ ବିଜୟ ହେବା। କେମିତି ପ୍ରଭୁ ଓ ବିଜୟ ହେଇଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ପ୍ରଭୁଙ୍କ ଠାରେ ରହିକି ଆମେ ମରିବା, ସେବେ ଆମେ ବି ମୃତ୍ୟୁକୁ ଜୟ କରିବା, ମୃତ୍ୟୁ ପରି ପରିସ୍ଥିତିକୁ ଆମେ ଜୟ କରିପାରିବା। ଆଉ ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ଆମେନ୍, ଆମେନ୍। ଆସୁ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ଧନ୍ୟବାଦ।